ଆଗରେ ତୋ କାହାଣୀ କହିଲା ବେଳେ ସେ ମନୋଜ କଥା କହିନଥିଲୁ କାହିଁକି?
ତୁ ତତେ କହିଲି ତତେ, ଆଁ? ତୋତେ ପରା କେତେ ଥର କହିଛି, ମନୋଜ ସାଙ୍ଗରେ ମୋର ଜଣାଶୁଣା ହେଇଥିଲା। ତାଠୁ ମୁଁ 25 ଲକ୍ଷ ଟଙ୍କା ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଧାର ଆଣିଥିଲି। ଆଉ ତା ଛଡ଼ା ତାର ମୋ ଉପରେ ଖରାପ ନଜର ଅଛି ବୋଲି ତତେ ମୁଁ କହିନି?
ଖରାପ ନଜର ଅଛି ନୁହଁ, ଖରାପ ସମ୍ପର୍କ ଅଛି।
ସେ କହିଲେ ଶୁଣିଦେଲୁ? ଆଁ? ଆରେ, ତତେ ଆଜି ପର୍ଯ୍ୟନ୍ତ ଯାହା ମୁଁ ମୋ ବିଷୟରେ କହିଛି, ସବୁ ସତ କହିଛି। ୟା ପରେ ଆଉ ଯାହା ବି ଶୁଣିବୁ, ଯାହା ବି ତତେ କିଏ କଣ କହିବ, ସବୁ ମିଛ ଏବଂ ମନଗଢ଼ା କାହାଣୀ।
ମିଛ, ମନ ଗଢା କାହାଣୀ ନା? ମତେ ମିଛ କହିବୁ? ଆରେ,
ଏସବୁ କଣ? ତୁ ଟିକେ ଟିକେ କଥାରେ ମତେ ହାତ ଉଠୁଛୁ, ମତେ କେତେ କଷ୍ଟ ହଉଛି ଜାଣିଛୁ?
ଆରେ, ମତେ ବି ବହୁତ କଷ୍ଟ ହଉଛି। ମୁଁ ତତେ ଭଲ ପାଉଛି, ତାପରେ ବି ତୁ ମତେ ମିଛ କହୁଛୁ। ଏ କଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି। ଆରେ, ଦୁନିଆର ନିନ୍ଦା ଅପବାଦ ଖାତିର ନ କରି ମୁଁ ତତେ ଭଲ ପାଇଲି। ମୋ ଭଲ ପାଇବାରେ କଣ ଏଇ ମୂଲ୍ୟ ଦବୁ? ମତେ ମିଛ କହିବୁ? ମତେ ମିଛ କହିବୁ ତୁ? ଭଲ ପାଇବାକୁ ସମ୍ମାନ ନଦେଲେ, ମୋ କଥାକୁ ବିଶ୍ୱାସ ନ କଲେ, ମୋ ଦେହରେ ଯେମିତି ନିଆଁ ଲାଗିଯାଏ, ନିଆଁ। ମତେ ମିଛ କହିବୁ, ମତେ କଷ୍ଟ ଦବୁ, ମତେ କଷ୍ଟ ଦବୁ।
ମୋ ଉପରେ କାହାର ଖରାପ ନଜର ପଡ଼ିଲେ ତୁ ସହିପାରୁନା ନା ବିଶ୍ୱ।
ବହୁତ ବହୁତ ମାରିଲି ନା ତତେ? ଆରେ, ମତେ ବି ଭାରି କଷ୍ଟ ହଉଛି, ସତରେ ମତେ ଭାରି କଷ୍ଟ ହଉଛି। ଏମିତି ଆଉ ଯଦି ଥରେ କରୁଛୁ, ସତ କହୁଛି, ସତ କହୁଛି, ମୁଁ ମାରିଯିବି।
ଏ ବିଶ୍ୱ, ଆରେ କଣ ଟିକେ ଟିକେ କଥାରେ ମରିଯିବ? ଦେଖ, ମୋ ଧନଟା ପରା, କେବେ ଏମିତି ମରିବା କଥା କହିବୁ ନା ପ୍ଲିଜ, ହେଲା? ଇଏ ଶୁଣ।
ହ୍ୟାଲୋ, ହଁ, ମୁଁ ଜଲ୍ଦି ଆସୁଛି।
ବିଶ୍ୱ, ବିଶ୍ୱ, କିଏ ଫୋନ କରିଥିଲା? କୁଆଡ଼େ ଯିବୁ?
ବୋଉ ଫୋନ କରିଥିଲା, ଘରେ ଟିକେ ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଆସିବାକୁ କହିଲା।
ଏ ବିଶ୍ୱ, ଆଚ୍ଛା, ତୁ ଆମ ଦି ଜଣଙ୍କ ବିଷୟରେ ଘରେ କହିଛୁ ଟି?
ଆରେ ବାବା, କହି ସାରିଛି।
ଘରେ ଆମ ଦି ଜଣଙ୍କୁ ନେଇ ରାଜି ତ?
ରାଜି ହେବେନି କେମିତି? ଆରେ, ମୁଁ ତ ତାଙ୍କର ଗୋଟେ ବୋଲି ପୁଅ ନା। ରାଜି ନ ଛୁଆ ଛଡ଼ା ତାଙ୍କୁ କିଛି ବାଟ ନାହିଁ ତାଙ୍କ ପାଖରେ।
ଇଏ ବିଶ୍ୱ, ମୁଁ କଣ କହୁଥିଲି କହିଲୁ, ଗୋଟେ କାମ କର, ତୋ ଘରକୁ ମତେ ନେଇକି ଚାଲ, ତୋ ବାପା ମାଙ୍କ ସାଙ୍ଗରେ ମତେ ଟିକେ ଭେଟ କରେଇଦେବୁ। ମୁଁ ଜାଣିଛି ତୋ ବାପା ମା ମୋ ସାଙ୍ଗରେ ଥରେ ମିଶିଲେ ବାହାଘର ପାଇଁ ରାଜି ହେଇଯିବେ।
ଆରେ ବାବା, ସେ ସମୟ ଆସୁ, ମୁଁ ଏବେ ଆସୁଛି।
ବିଶ୍ୱ, ବିଶ୍ୱ, ଜଲ୍ଦି ଆସିବୁ। ମତେ ଏକା ଜମା ଭଲ ଲାଗିବନି। ମାଙ୍କଡ଼। ଏତେ ଭଲ ପାଇବା ମତେ।